ମୁମ୍ବାଇ ଡ୍ରଗ୍ସ ଲିଙ୍କ ମାମଲା ଅଡୁଆରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ୱାଙ୍ଖଡ଼େଙ୍କ ବିରୋଧରେ ହେବ ଭିଜିଲାନ୍ସ ତଦନ୍ତ। ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଏହା ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏନ୍ସିବି ଉପମହାନିର୍ଦ୍ଦେଶକ ତଥା ଚିଫ୍ ଭିଜିଲାନ୍ସ ଅଫିସର ଜ୍ଞାନେଶ୍ୱର ସିଂ କହିଛନ୍ତି, ୱାଙ୍ଖଡ଼େଙ୍କ ବିରୋଧରେ ହେବାକୁ ଥିବା ତଦନ୍ତର ନେତୃତ୍ୱ ସେ ନେବେ। ତେବେ ଜୋନାଲ ନିର୍ଦ୍ଦେଶକ ପଦରେ ୱାଙ୍ଖଡ଼େ ରହିବେ କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି ଜ୍ଞାନେଶ୍ୱର। ଏହାସହ ଲାଞ୍ଚ କାରବାର ନେଇ ସମସ୍ତ ତଥ୍ୟ ମଧ୍ୟ ଉପମହାନିର୍ଦ୍ଦେଶକଙ୍କ ନିକଟରେ ଦାଖଲ ହୋଇଛି। ତେଣୁ ଅଭିଯୋଗକୁ ସମୀର ୱାଙ୍ଖଡ଼େ ଖଣ୍ଡନ କରିଛନ୍ତି। ସେପଟେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଅର୍ଥ କାରବାର ଅଭିଯୋଗ ଆଣିଥିବା ସାକ୍ଷୀ ପ୍ରଭାକର ସାଇଲି ବୟାନ ବଦଳାଇଥିବା କୁହାଯାଇଛି। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଏନ୍ସିବି ପକ୍ଷରୁ କୁହାଯାଇଛି, ସମୀରଙ୍କ ବିରୋଧରେ ପ୍ରଭାକର ଯେଉଁ ଅଭିଯୋଗ ଆଣିଥିଲେ ତାକୁ ସେ ବଦଳାଇଛନ୍ତି। ଗତକାଲି ପ୍ରଭାକର ଯେଉଁ ସାନି ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ ନିଜ ବୟାନ ବଦଳାଇଥିଲେ। ଏହି ଅଭିଯୋଗ ବିରୋଧରେ ସମୀର ୱାଙ୍ଖଡ଼େ ନିଜେ ଏକ ସତ୍ୟପାଠ ଦାଖଲ କରିଥିଲେ।
A report from DDG SWR, Mr. Mutha Ashok Jain, was received by our DG, and he has marked the inquiry to the vigilance section, and Chief Vigilance Officer office will be dealing with this inquiry. This inquiry will just commence, so let the things come as they